ରଖିତ ତମେ। ବାବା କେଦାରନାଥ ଧାମ, ମିନି କେଦାରନାଥ ଧାମ ବା ଜଟେଶ୍ୱର ଧାମ, ଅବିକଳ କେଦାରନାଥ ଦେଖିପାରୁଥିବେ ଆପଣ। ଏଇଟା ହେଉଛି ନେମ୍ ପ୍ଲେଟ୍ ବାବା ଜଗତେଶ୍ୱର। ଭୋଗ ଦୋକାନ ଭିତରେ ଅଛି। ଏ ହେଉଛି ବାବାଙ୍କର ମନ୍ଦିର, ସମ୍ପୂର୍ଣ୍ଣ ଭାବରେ ନିରୋଳା ସ୍ଥାନ। ଦେଖିପାରୁଥିବେ, ବେଶୀ ଶ୍ରଦ୍ଧାଳୁ ଆସିନାହାନ୍ତି। ଧୀରେ ଧୀରେ ଏଇଟା ହାଇଲାଇଟ୍ ହେବ। ଏଇଠି ସବୁ ଜୋତା ତ ରଖିଛନ୍ତି, ଶ୍ରଦ୍ଧାଳୁମାନେ ଜୋତା ରଖିକି ଯାଉଛନ୍ତି, ଦେଖିପାରୁଥିବେ ଆପଣ। ଏଇ ଲେଖା ହେଇ ଦେଖନ୍ତୁ, ଜଟେଶ୍ୱର ଧାମ, ଯାଜପୁର ଜିଲ୍ଲା, ବନ୍ଦାଳ ଛକ, ଛତିଆ ପୂର୍ବରୁ। ଭଦ୍ରକରୁ ଆସିଲା ବେଳେ ଛତିଆରୁ ପୂର୍ବରୁ, ଆପଣ ଯଦି କଟକ ଆଡ଼ୁ ଆସିବେ ତାହେଲେ ଛତିଆ ପାସ୍ କରିବାର 3 କିଲୋମିଟର ପରେ ବନ୍ଦାଳ ଛକ ଅଛି। ବନ୍ଦାଳ ଛକରୁ ଆପଣ କଟକ ଆଡ଼ୁ ଆସିଲା ବେଳେ ଲେଫ୍ଟ ସାଇଡ଼୍ରେ ବନ୍ଦାଳ ଛକରୁ କଟିବେ। ଯଦି ଏପଟ କାଲକାଟା ଆଡ଼ୁ ଆସିବେ ତାହେଲେ ଆପଣ ରାଇଟ୍ ସାଇଡ଼୍ କଟିବେ। ରାଇଟ୍ ସାଇଡ଼୍ 7-8 କିଲୋମିଟର ଆସିଲା ପରେ ଆପଣଙ୍କର ଏକ୍ଜାକ୍ଟ 7.2 କିଲୋମିଟର ଆସିଲା ପରେ ଆପଣଙ୍କର ପଡ଼ିବ ବନ୍ଦାଳ ଛକ ବା ଏଇ ଜଟେଶ୍ୱର ଧାମ। ଇଏ ହେଉଛି ବାବାଙ୍କର ପୀଠସ୍ଥଳୀ, ଦେଖିପାରୁଥିବେ ଆପଣ ଶ୍ରଦ୍ଧାଳୁମାନେ କେମିତି ଦର୍ଶନ ପାଇଁ ଅପେକ୍ଷାରତ। ବାବାଙ୍କର ପୀଠସ୍ଥଳୀ ବର୍ତ୍ତମାନ ବନ୍ଦ ଅଛି। ଶୁଣାଯାଉଛି 4ଟା ବେଳେ ବାବାଙ୍କର ଦର୍ଶନ ମିଳିପାରେ। ଦେଖନ୍ତୁ, ବାବାଙ୍କ ପାଖକୁ ଗୋଡ଼ ଧୋଇ କରି ଯିବାର କେତେ ସୁନ୍ଦର ବ୍ୟବସ୍ଥା କରାଯାଇଛି। ଆପଣ ଏଠି ପଶିଲେ ସେପଟରେ ଉଠିଯିବେ, ଆପଣଙ୍କର ପାଦ ପାଣିରେ ଅଟୋମେଟିକ୍ ଧୋଇ ହେଇଯିବ। ବାବାଙ୍କର ପୀଠସ୍ଥଳୀ ବନ୍ଦ ଅଛି ବର୍ତ୍ତମାନ। ଦେଖନ୍ତୁ ନନ୍ଦୀ, ନନ୍ଦୀ ମହାଶୟକୁ ଦେଖୁଥିବେ ଆପଣ। ନନ୍ଦୀଙ୍କର ଭୂମିକା ବହୁତ କିଛି ହିନ୍ଦୁ ଧର୍ମରେ। ନନ୍ଦୀ ମହାଶୟ ଏଠି ଆରାମରେ ବିଶ୍ରାମ କରିଛନ୍ତି। ବାବାଙ୍କର ଫାଟସ୍ଥଳୀ, ବାବାଙ୍କର ପୀଠସ୍ଥଳୀର ଫାଟକ ବନ୍ଦ ଅଛି ଏବେ, 4ଟା ବେଳେ ଖୋଲିବ। ସେତେବେଳେ ଆପଣଙ୍କୁ ଯଦି ଭାଗ୍ୟରେ ମିଳେ ତାହେଲେ ନିଶ୍ଚିତ ଭାବରେ ଆପଣଙ୍କୁ ଦର୍ଶନ କରାଇବୁ ଆମେ ଭିଡ଼ିଓ ମାଧ୍ୟମରେ। ଏଇ ହେଉଛି ବାବାଙ୍କର ମନ୍ଦିର। ଏପଟେ ଦେଖନ୍ତୁ ବାବା ଗଣପତି, ବିରାଟ କାୟ ମୂର୍ତ୍ତି ବାବା ଗଣପତିଙ୍କର ଦେଖିପାରୁଥିବେ। ଶ୍ରଦ୍ଧାଳୁମାନେ ଭିନ୍ନ ଭିନ୍ନ ମନସ୍କାମନା ନେଇ ଏଠିକି ଆସିଥାନ୍ତି। ଦେଖନ୍ତୁ, ସେଠି ବି ଗୋଡ଼ ଧୋଇବାର ଅଭିନବ ବ୍ୟବସ୍ଥା କରାହେଇଛି, ବହୁତ ସୁନ୍ଦର ବ୍ୟବସ୍ଥା। ଆପଣ ପଶିଗଲେ ପାଣିରେ ଗୋଡ଼ ଆପଣଙ୍କର ଅଟୋମେଟିକ୍ ଧୋଇ ହେଇଯିବ। ଶ୍ରଦ୍ଧାଳୁମାନେ ଦେଖନ୍ତୁ, ପାଖରେ ଝୁମ୍ପୁଡ଼ି, ଓଡ଼ିଶାର ଅଭିମାନ ସ୍ୱାଭିମାନ ଦେଖିପାରୁଥିବେ। ଏଇ ହେଉଛି ଓଡ଼ିଆ ପରମ୍ପରା, ଝୁମ୍ପୁଡ଼ି ଘର। ଏପଟେ ବାବାଙ୍କର ଆଉ ଗୋଟାଏ ମନ୍ଦିର ଅଛି, ଦେଖିପାରୁଥିବେ। ଏଇଟା ତ୍ରିଶୂଳ ଅଛି, ଉପରେ ଧ୍ୱଜା ଉଡ଼ୁଛି, ବହୁତ ସୁନ୍ଦର ନଜରିଆ। ଆର ପଟରେ ଦେଖାଇ ଦେଉଛି ଆପଣଙ୍କୁ, ଦେଖନ୍ତୁ ସୃଷ୍ଟିକର୍ତ୍ତା ଶ୍ରୀରାମଙ୍କର ମନ୍ଦିର, ଚକ୍ର ଚିହ୍ନ ରହିଛି, ସୁନ୍ଦର ଧ୍ୱଜା ଉଡ଼ୁଛି ଫାର ଫାର ହେଇ। ମୁଁ ଆପଣଙ୍କୁ ପୁଣି ଚାରିପଟ ଏପଟ ସାଇଡ଼୍ ଭ୍ୟୁ ଆପଣଙ୍କୁ ଦର୍ଶନ କରାଉଛି। ଏଠି ଆପଣ ଦେଖନ୍ତୁ, ବହୁତ ସୁନ୍ଦର, ବହୁତ ସୁନ୍ଦର ନଜରିଆ ଏଠି ତିଆରି କରାହେଇଛି। ସାମ୍ନାରେ ବାବାଙ୍କର ଡମ୍ବରୁ ତ୍ରିଶୂଳ ଦେଖିପାରୁଥିବେ ଆପଣ ନିଶ୍ଚିତ ଭାବରେ। ଏଇଟା ହେଉଛି ବାବାଙ୍କର ମନ୍ଦିରର ସାଇଡ଼୍ ଭ୍ୟୁ। ଧ୍ୱଜ ଦେଖିପାରୁଥିବେ, ତ୍ରିଶୂଳ ଚିହ୍ନ ରହିଛି। ଏଇଟା ହେଉଛି ବାବାଙ୍କର ମନ୍ଦିର। ଜୁମ୍ ଠିକ୍ ସେ କରି ହେଉନାହିଁ, ବାସ୍। ଏବେ ଦେଖନ୍ତୁ ବାବାଙ୍କର ଏ ପୀଠସ୍ଥଳୀ, ସମ୍ପୂର୍ଣ୍ଣ ପୀଠସ୍ଥଳୀ ଅଣ୍ଡର କନଷ୍ଟ୍ରକ୍ସନରେ ଅଛି, କାମ ଚାଲିଛି ବର୍ତ୍ତମାନ, ଦେଖିପାରୁଥିବେ ଆପଣ। ଏଠି ବି ଦେଖନ୍ତୁ, ସବୁ ଅଣ୍ଡର କନଷ୍ଟ୍ରକ୍ସନରେ ଅଛି, ଦେଖିପାରୁଥିବେ। ଆର୍ଟିଫିସିଆଲି ନ୍ୟାଚୁରାଲ ଥିଙ୍ଗକୁ ତିଆରି କରାହେଇଛି, କୃତ୍ରିମ ଭାବରେ ପ୍ରାକୃତିକ ଦୃଶ୍ୟ ଆଣିବା ପାଇଁ ତିଆରି କରାହେଇଛି। ଏଇଟା ଦେଖନ୍ତୁ ଜଟେଶ୍ୱର ବାବାଙ୍କର ଭୋଗ ଦୋକାନ। ଦେଖିପାରୁଥିବେ ଆପଣ, ଚାରିଆଡ଼େ ପାହାଡ଼ ପର୍ବତମୟ ବିଲ, ସମ୍ପୂର୍ଣ୍ଣ ନିରବଶୂନ୍ୟ ଜାଗାରେ ବାବାଙ୍କର ଏ ପୀଠସ୍ଥଳୀ ଦେଖିପାରୁଥିବେ ଆପଣ। ଅଣ୍ଡର କନଷ୍ଟ୍ରକ୍ସନ୍ ଅଛି ବାବାଙ୍କର ଏଇ ପୀଠସ୍ଥଳୀ, ଅବିକଳ କେଦାରନାଥ ଧାମ। ଯିବାର ତ କେବେ ଆମକୁ ସୌଭାଗ୍ୟ ଜୁଟି ନାହିଁ, କିନ୍ତୁ ଆମେ ଯାହା ଭିଡ଼ିଓଗ୍ରାଫି ମାଧ୍ୟମରେ ଦେଖିଛୁ ବାବାଙ୍କର, କେଦାରନାଥ ବାବାଙ୍କର ପୀଠସ୍ଥଳୀ ଠିକ୍ ଅବିକଳ ଏହିପରି। ସେଥିପାଇଁ ଏଇଟାକୁ ମିନି କେଦାରନାଥ ବୋଲି କୁହାଯାଉଛି, କିନ୍ତୁ ଆକ୍ଚୁଆଲି ନାମ ଜଟେଶ୍ୱର ଧାମ। ଦେଖିଥିବେ, ମୁଁ ଆପଣଙ୍କୁ ଦେଖେଇଥିଲି, ଆଉ ଥରେ ବି ଦର୍ଶନ କରାଉଛି ଜଟେଶ୍ୱର ଧାମ। ଠିକ୍ ଅଛି, ଆମେ 4ଟା ପର୍ଯ୍ୟନ୍ତ ଅପେକ୍ଷା କରୁଛୁ। ବାବାଙ୍କର ପୀଠସ୍ଥଳ ଖୋଲିଲେ ନିଶ୍ଚିତ ଭାବରେ ଆପଣଙ୍କୁ ଯଦି ହେଇପାରିବ ସମ୍ଭବ, ତାହେଲେ ବାବାଙ୍କର ଦର୍ଶନ କରେଇଦେବୁ ଏଇ ଭିଡ଼ିଓଗ୍ରାଫି ମାଧ୍ୟମରେ।